କିଛି ଦିନ ପରେ ହୋଇଥାନ୍ତା ବାହାଘର। ଆଉ କିଛି ଦିନ ପରେ 10 ବର୍ଷର ସମ୍ପର୍କରେ ଥିବା ପ୍ରେମିକ ସାଜିଥାନ୍ତା ସ୍ୱାମୀ। କିନ୍ତୁ ସବୁକିଛି ଓଲଟ ପାଲଟ ହୋଇଗଲା। ଆଉ ବିବାହ ପାଇଁ ସ୍ୱପ୍ନ ଦେଖିଥିବା ସେହି ଝିଅ ନିଜେ ସ୍ୱପ୍ନ ପାଲଟିଗଲା। ହଁ ଦର୍ଶକ ବନ୍ଧୁ, କାନ୍ଥରେ ଲେଖା ସରିଥିଲା ଶୁଭ ବିବାହ। ବାଜା ବାଣ ଲାଇଟ୍ ସାଉଣ୍ଡ ପାଇଁ ଆଡଭାନ୍ସ ମଧ୍ୟ ଦିଆଯାଇଥିଲା। ଆଉ ଘରର ଅଲିଅଳି ଝିଅର ବାହାଘର ପାଇଁ ସେତେବେଳେ ଘର ଉଠୁଥାଏ ଆଉ ପଡ଼ୁଥାଏ। ଛୋଟ ଛୋଟ ଛୁଆଙ୍କଠାରୁ ଆରମ୍ଭ କରି ବାପା ଦାଦା ସମସ୍ତେ ଝିଅର ବାହାଘର ଖୁସିରେ ନିଜକୁ ସାମିଲ କରିଥାନ୍ତି। ଆଉ ବାହାଘରକୁ ମାତ୍ର କେଇଟା ଦିନ ବାକି ଥିଲା। ଘରେ ସମସ୍ତେ ବାହାରି ଯାଇଥିଲେ ସପିଂ କରିବାକୁ। ଏପଟେ ଝିଅ ମଧ୍ୟ ନିଜ ପ୍ରେମିକ ତଥା ଖୁବ୍ ଶୀଘ୍ର ସାଜିବାକୁ ଯାଉଥିବା ସ୍ୱାମୀକୁ ଫୋନ୍ କରି କହିଥିଲା ତାଙ୍କ ପସନ୍ଦର ହିଁ ସେ ଶାଢ଼ୀ ଆଣିବ ବୋଲି। କିନ୍ତୁ ସେଦିନ ପ୍ରେମିକ କହିଥିଲା ସପିଂ ପାଇଁ ଆଉ କେଉଁ ଦିନ ଗଲେ ଠିକ୍ ହୁଅନ୍ତାନି, କାରଣ ସେଦିନ କୌଣସି କାମରେ ଅନ୍ୟ ଏକ ସହରକୁ ଯାଇଥାନ୍ତା। ବାସ୍ ଏତିକି କଥା ଯାହା ଥିଲା 10 ବର୍ଷର ସମ୍ପର୍କରେ ସେ ଦୁହିଁଙ୍କର ଶେଷ ଫୋନ୍ କଲ୍ର କଥା। ତେବେ ଏପଟେ ପ୍ରେମିକ ତାର କାମରେ ଚାଲିଗଲା ପରେ ଝିଅକୁ ଧରି ଘର ଲୋକେ ସପିଂ କରିବାକୁ ବାହାରି ଯାଇଥିଲେ। ଆଉ ଘରେ ଥିବା ଏହି କଳା ରଙ୍ଗର କାରରେ ବସି ସମସ୍ତେ ବାହାରି ଯାଇଥିଲେ ବଜାରକୁ। ଏପଟେ ଝିଅ କାର୍ ଭିତରେ ବସି ନିଜ ପ୍ରେମିକ ସହିତ କଥା ହେଇପାରୁନଥିଲା, ଯେହେତୁ ସମସ୍ତେ ତାର ପାଖାପାଖି ବସିଥିଲେ। କିନ୍ତୁ ପ୍ରେମିକ ସହିତ ମେସେଜ କରି କେଉଁ କଲର୍ ଶାଢ଼ୀ ଆଣିବ ଆଉ କ'ଣ କ'ଣ ସପିଂ କରିବ ତାହା ସବୁ ପଚାରୁଥିଲା। ଆଉ ପ୍ରେମିକ ମଧ୍ୟ ତାର ପସନ୍ଦ ମୁତାବକ ସବୁକିଛି କହୁଥିଲା। ଏତିକି ବେଳେ କେଉଁଠି ଜଗି ବସିଥିଲା ସେହି କାଳ ଆସି ଛିଡ଼ି ପଡ଼ିଥିଲା ହେବାକୁ ଯାଉଥିବା ନୂଆ କନ୍ୟା ଉପରେ। ଆଉ ସେମାନେ ଯାଉଥିବା କାର୍ଟି ହଠାତ୍ ପିଟି ଦେଇଥିଲା ଆଉ ଏକ କାର୍କୁ। ଆଉ ସେଇ ଦୁର୍ଘଟଣା ଏତେ ଭୟଙ୍କର ଥିଲା, ଯେଉଁଥିରେ ଝିଅ ସହିତ ଅନ୍ୟ କେତେକ ପରିବାର ଲୋକଙ୍କ ମଧ୍ୟ ଜୀବନ ଚାଲିଯାଇଥିଲା ଆଉ ଅନ୍ୟମାନଙ୍କୁ ହସ୍ପିଟାଲରେ ଚିକିତ୍ସା ପାଇଁ ପଠାଯାଇଥିଲା। ହଁ ଦର୍ଶକ ବନ୍ଧୁ, ହସ ଖୁସି ମଜାମସ୍ତି କରି କାରରେ ବସିଯାଉଥିବା ପୁରା ପରିବାରଟା ଏମିତି ଆଖି ପିଛୁଳାକେ ଛାରଖାର ହୋଇଯିବ କେହି ମଧ୍ୟ ବିଶ୍ୱାସ କରିପାରିନଥିଲେ। ଆଉ ଏପଟେ ଝିଅର ମୃତ୍ୟୁ ଖବର ଶୁଣି ପୁଅ ଘର ଲୋକଙ୍କ ପାଦ ତଳୁ ମାଟି ମଧ୍ୟ ଖସି ଯାଇଥିଲା ଆଉ ଅଧା ରହିଯାଇଥିଲା ଏ ଅଲିଅଳି ଝିଅର ବାହାଘର। ତେବେ ଘଟଣାଟି ପୁନେରେ ଘଟିଥିବା ବେଳେ ଘଟଣାକୁ ବର୍ତ୍ତମାନ ଗୋଟିଏ ବର୍ଷ ବିତିବାକୁ ଯାଉଛି। ଆଉ ଯେଉଁଦିନ ଝିଅର ବିବାହ ବାର୍ଷିକୀ ପାଳନ କରାଯାଇଥାନ୍ତା, ସେହିଦିନ ପାଳନ ହେବାକୁ ଯାଉଛି ଝିଅର ମୃତ୍ୟୁର ଶ୍ରାଦ୍ଧ ବାର୍ଷିକୀ। ରିପୋର୍ଟ, ଏୱାନ୍ ଓଡ଼ିଆ।